ଜାତୀୟ ଡାକ୍ତର ଦିବସରେ ରକ୍ତଦାନ ଶିବିର ଆୟୋଜନ କଲେ ଡାକ୍ତର ସଂଘ। ଜୁଲାଇ 1 ତାରିଖକୁ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଇଥାଏ। ଡାକ୍ତର ବିଧାନ ଚନ୍ଦ୍ର ରାଏଙ୍କ ଜୟନ୍ତୀ ଉପଲକ୍ଷେ ଏହି ସ୍ବତନ୍ତ୍ର ଦିବସ ପାଳନ ହୋଇଆସୁଛି। ଏହି ଅବସରରେ ଅନେକ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶାର ଏକ ଅଗ୍ରଣୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ପରିଚିତ ବରଗଡ଼ ଭଟଲି ଛକଠାରେ ଥିବା ସାଇକୃପା ପୋଲି କ୍ଲିନିକ ଓ ହସପିଟାଲ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭାରତୀୟ ଚିକିତ୍ସକ ସଂଘ ଓ ସାଇକୃପା ପୋଲି କ୍ଲିନିକ ଓ ହସପିଟାଲର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏଥିରେ ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଡାକ୍ତରମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରକ୍ତ ଭଣ୍ଡାରରେ ରକ୍ତ ଆବଶ୍ୟକତା ଥିବାବେଳେ ଏପରି ଆୟୋଜନ ପାଇଁ ପ୍ରଶଂସା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଶାଖାର ସମ୍ପାଦକ ଡାକ୍ତର ସୁବଳ କିଶୋର କର, ବରିଷ୍ଠ ଡାକ୍ତର ପ୍ୟାରିଲାଲ ତ୍ରିପାଠୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଉକ୍ତ ଶିବିରରେ ସାଇକୃପା ପୋଲି କ୍ଲିନିକର ଚେୟାରମ୍ୟାନ ଡାକ୍ତର ରାଜେଶ ତ୍ରିପାଠୀ, ଡାକ୍ତର ସୁସ୍ମିତା ଦାଶଙ୍କ ସହ ତାଙ୍କ ପୁଅ ଡାକ୍ତରୀ ଛାତ୍ର ସିଦ୍ଧାର୍ଥ ତ୍ରିପାଠୀ ମଧ୍ୟ ଏକାଥରକେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ଏହି ରକ୍ତଦାନ ଶିବିରରେ ଅନେକ ସ୍ୱେଚ୍ଛାକୃତ ରକ୍ତଦାତା ନିଜର ବହୁମୂଲ୍ୟ ରକ୍ତ ଅନ୍ୟମାନଙ୍କ ପାଇଁ ଦାନ କରି ଡାକ୍ତର ଦିବସ ପାଳନ କରିଥିଲେ। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ବିନା ଡକ୍ଟରରେ ଆମେ ଗୋଟେ ମିନିଟ୍ ବି ଚଲି ନାଇପାରୁ। ଖାଲି ଡକ୍ଟର ବୋଲିକି ରହିଛି, ଆମେ ଯେନ୍ମାନେ ନର୍ସ ଅଛୁ, ଯେନ୍ମାନେ ସେବା କରୁଛୁ, ପୁରା ଏଟା ଫ୍ୟାମିଲିର ଆମେ ବିନା ସହଯୋଗରେ ଆମେ ଗୋଟେ ମିନିଟ୍ ବି ଚଲି ନାଇପାରୁ। ଖାଲି ନାମ ମାତ୍ର ଏଟା ଡକ୍ଟର ଡେ, ନହେଲେ ଡକ୍ଟର ଡେଟା 365। ତ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ହେଉଛି। ଗଲା ଥର 60ଟା ୟୁନିଟ୍ ଜାଗାରେ କଲେକ୍ସନ୍ ହେଇଥିଲା। ମୁଁ ଆଶା କରିବି, ଆଜି ଦିନରେ ଯେନ୍ ଟାଇମ୍ରେ ହସ୍ପିଟାଲରେ ବ୍ଲଡ଼ର ଅସୁବିଧା ଅଛି, ସେଥିଲାଗି ମୁଇଁ ଦୁଇ ଜଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଆଜି ଡକ୍ଟର ଶୁଭ କର କହୁଥିଲେ ଯେ ମୁଁ ଆଜି ଲେଖିଦେଇଛି ଯେ ଡକ୍ଟର ଡେରେ ଆଜି ସମସ୍ତଙ୍କୁ ଫ୍ରିରେ ମୋର କ୍ଲିନିକରେ ଟ୍ରିଟମେଣ୍ଟ କରିବି ବୋଲିକିରି, ଆଉ ସେଥିଲାଗି ମୁଁ ଆସିଛେ ବୋଲିକିରି ଆଉ ଜଲ୍ଦି ଘରେ ଯାଇକି ବୋଲିକିରି। କିନ୍ତୁ ଗୋଟେ ଡକ୍ଟରଟେ ବେଶୀ ଟାଇମ୍ ରହିଲେ ବାକି ଲୋକ ବି
ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।